କରୋନା ମୁକାବିଲା ପାଇଁ ଲକଡାଉନ୍ ଘୋଷଣା ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ତେବେ କଡ଼ାକଡ଼ି ଭାବେ ଲକଡାଉନକୁ ପାଳନ କରାଯାଉଛି। କିଛି ଜାଗାରେ କୋହଳ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର କଥା କହିବା ଯଦି ଲକଡାଉନକୁ କଡ଼ାକଡ଼ି କରାଯାଇଛି, କାହିଁକିନା ଏହି ଅଞ୍ଚଳରେ ଅନେକ ରୋଗୀ ରହିଛନ୍ତି। ଭୁବନେଶ୍ୱର ମଧ୍ୟ ପୂର୍ବରୁ କୁହାଯାଇଛି ଯେ ହଟସ୍ପଟ୍ ଅଞ୍ଚଳ, ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ୍ ଅଞ୍ଚଳ ଘୋଷଣା କରାଯାଇଛି। ତେବେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆମେ ସିଧା ଯିବା ଭୁବନେଶ୍ୱରରେ, ଆମ ପ୍ରତିନିଧି ଅଛନ୍ତି ଅରୁଣ ସାହୁ ଅଛନ୍ତି, ଅରୁଣଙ୍କ ପାଖକୁ ଯିବା। ଅରୁଣ, ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ ଦେଖିବା, ଲକଡାଉନର ସ୍ଥିତି, କାହିଁକିନା ଲୋକମାନଙ୍କ ମନରେ ରହିଛି ଯେ ଲକଡାଉନ କିଛି କୋହଳ ହୋଇଛି। ଆମେ ଦେଖୁଛୁ ମଧ୍ୟ କିଛି ଦିନେ ଦୁଇ ଦିନ ହେବ ଲୋକମାନେ ଗାଡ଼ି ଧରି ବାହାରକୁ ବୁଲିବାକୁ ଆସୁଛନ୍ତି ଏବଂ ବାହାରେ ଭିଡ଼ ଜମାଉଛନ୍ତି। ତେବେ ଭୁବନେଶ୍ୱରରେ କିଭଳି ପଦକ୍ଷେପ ନିଆଯାଉଛି ୟାକୁ ରୋକିବା ପାଇଁ?
ଲକଡାଉନର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଚେକିଂ ଜୋରଦାର ଚାଲିଛି। ଆଉ ଗୋଟେ କଥା ଯଦି କହିପାରିବା, ଅନ୍ୟପଟେ ଯଦି ଦେଖିବା, ଲକଡାଉନ ଯେତେବେଳେ ଯେଉଁ କଟକଣା ଘୋଷଣା ହେଲା ତାହା ପାଖାପାଖି ବର୍ତ୍ତମାନ ମାସେ ମଧ୍ୟ ହୋଇଯାଇଛି। ଏହାର ମଧ୍ୟ ସ୍ଥିତିରେ ରାଜଧାନୀର ଚିତ୍ର ମଧ୍ୟ ଅନେକ ପରିମାଣରେ ବଦଳି ଯାଇଛି। ଲୋକମାନେ ଦେଖିବେ ବିଭିନ୍ନ ସମୟରେ ଯେଉଁ ସରକାରୀ ନିୟମ ଯେଉଁ କରାଯାଇଛି, କଟକଣା କରାଯାଇଛି, କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ମାସେ ପୁରୁଛି, ଲକଡାଉନ ସ୍ଥିତି ଭିତରେ ଆମେ କ'ଣ ଶିଖିଲେ, ଲୋକ କେତେ ପରିବର୍ତ୍ତନ ହୋଇଛନ୍ତି, ଲୋକ କେତେ ସଚେତନ ହୋଇଛନ୍ତି, ତାହା ଗୋଟେ କଥା, ଗୋଟେ ଗୁରୁତ୍ୱ ଗୋଟେ ପ୍ରସଙ୍ଗ ରହିଛି। ତ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ, ଯେଉଁଭଳି ଭାବରେ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ଲୋକମାନଙ୍କ ବିନା କାରଣରେ କିଭଳି ଭାବରେ ଘରୁ ନ ବାହାରିବେ ସେ କଥା କୁହାଯାଉଛି, କିନ୍ତୁ ଆମେ ଆଜି ଦେଖିଛୁ ଭୁବନେଶ୍ୱରରେ ପାଖାପାଖି ସହରର ପ୍ରମୁଖ 5ଟି 6ଟି ଛକରେ ଆମେ ରହିଥିଲୁ, ଭିଜୁଆଲ ନେଉଥିଲୁ, ଯାହାଫଳରେ ଦେଖିବେ ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମାନୁନାହାନ୍ତି, ବିନା କାରଣରେ ବିନା ଉଦ୍ଦେଶ୍ୟରେ ମାର୍କେଟକୁ ଓହ୍ଲାଇ ଆସୁଛନ୍ତି। ନିହାତି ଭାବରେ ବର୍ତ୍ତମାନ ମୁଁ ଅଛି ୟୁନିଟ୍ 4ର ଯେଉଁ ରହିଛି, ଯିଏକି ମାର୍କେଟ ଯେଉଁ ରହିଛି ସେଇଠି ରହିଛି। ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି ଯିଏକି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପୋଲିସ ପକ୍ଷରୁ ମଧ୍ୟ ଚେକିଂ ଜୋରଦାର ଚାଲିଛି। ଏଠି ଯାଞ୍ଚ କରାଯାଉଛି, ଲୋକମାନେ ଯିଏ ଆସୁଛନ୍ତି ସେମାନଙ୍କୁ ପ୍ରକୃତରେ ସେମାନଙ୍କର ପାସ୍ ଅଛି ନା ନାହିଁ, କେଉଁ କାରଣରେ ଯାଉଛନ୍ତି, ସେମାନଙ୍କ ପାଖରେ ପରିଚୟ ପତ୍ର କ'ଣ ରହିଛି, ସେ ବାବଦରେ ମଧ୍ୟ ଅଧିକ ପଚରାଉଚରା କରାଯାଉଛି, ଯାଞ୍ଚ କରାଯାଉଛି। ଦେଖିବେ ସବୁଠାରୁ ବଡ଼ କଥା ହେଲା, କିଛି ସମୟ ପୂର୍ବରୁ ଜୟଦେବ ବିହାର ମାର୍କେଟକୁ ଯାଇଥିଲୁ, ସେଠି ମାଛ ମାର୍କେଟ ରହିଥିଲା। କିଛି ଯୁବକମାନେ ଯେଉଁ ଅମାନିଆମାନେ ରହିଥିଲେ, ସେମାନେ ସିଧାସଳଖ ଯେଉଁଭଳି ଭାବରେ ସର୍ପିଳ ଗତିରେ ବାଇକ୍କୁ ସ୍ପିଡ୍ କରି ଯାଉଥିବାର ଭିଜୁଆଲ ମଧ୍ୟ କହିଦେଇଥିଲା। ଅନେକ ଜାଗାରେ କିଛି ଲୋକ ଅଛନ୍ତି, ସକାଳୁ ସକାଳୁ ବ୍ୟାଙ୍କର କାମ କଥା କହି ବାହାନାବାଜି କରି ସେମାନେ ସିଧାସଳଖ ପଳେଇ ଆସୁଥିଲେ ମାର୍କେଟକୁ ବାଇକ୍ରେ ପରିବା ନେବା ପାଇଁ, ସେ ମଧ୍ୟ ଭିଜୁଆଲ କହିଦେଇଛି। ଏପରିକି ଅନେକ ଲୋକ ଅଛନ୍ତି ବିନା କାରଣରେ ବିନା ଉଦ୍ଦେଶ୍ୟରେ ବୁଲୁଛନ୍ତି। ତ ଆମେ ଗୋଟେ କଥା କହିପାରିବା, ଲକଡାଉନକୁ ନେଇକରି ଯେଉଁଭଳି ଭାବରେ କଟକଣା କରାଯାଇଛି, ଯେହେତୁ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ବର୍ତ୍ତମାନ 82ରେ ଛୁଇଁଲାଣି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି, ତଥାପି ଲୋକମାନେ କେଉଁଠି ନା କେଉଁଠି ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି। ସିଧାସଳଖ ବର୍ତ୍ତମାନ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି କି ଜଣେ ଯୁବକ ସିଏ ଆସନ୍ତି, ବିନା କାରଣରେ ବାହାରେ ଆସନ୍ତି, ପୋଲିସକୁ ତାଙ୍କ ବିରୋଧରେ ଫାଇନ୍ କାଟିବା ପାଇଁ କୁହାଯାଉଛି, କିନ୍ତୁ ସେମାନେ ମଧ୍ୟ ବର୍ତ୍ତମାନ ସିଧାସଳଖ ଅଯଥା କାରଣରେ ମଧ୍ୟ ଯୁକ୍ତିତର୍କ କରୁଥିବାର ମଧ୍ୟ ଭିଜୁଆଲ ମୁଁ ଦେଖାଉଛି। କେବଳ ଏ ଗୋଟିଏ ଛକ ଜାଗା ନୁହେଁ କି ଗୋଟିଏ ମାର୍କେଟ ନୁହଁ, ସହରରେ ଦେଖିବେ ଅନେକ ମାର୍କେଟରେ ଏଭଳି ସ୍ଥିତି ରହିଛି, ଏଭଳି ଏ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାର ମଧ୍ୟ ରହିଛି। ତ ସବୁଠାରୁ ବଡ଼ କଥା ହେଲା କି ପୋଲିସ ପ୍ରଶାସନ ଆସିଲେ ସେମାନେ ନିୟମକୁ ମାନୁଛନ୍ତି, ସାମାଜିକ ଦୂରତା କଥାକୁ ମନେ ପଡ଼ିଯାଉଛି। ଯେତେବେଳେ ପୋଲିସ ପଳାଉଛି ସେମାନେ ସାମାଜିକ ଦୂରତା ଯେଉଁ ଯାକୁ ଭୁଲି ଯାଉଛନ୍ତି। ତ ଗୋଟିଏ କଥା ଯଦି କହିପାରିବା, ଅନେକ ଅନ୍ୟପଟେ ଯଦି କହିବେ, ମାସେ ଭିତରେ ମଧ୍ୟ ଅନେକ ଚିତ୍ର ବଦଳିଛି। ଲୋକମାନେ ଘରୁ ବାହାରି ନାହାନ୍ତି, ଲୋକ କିଛି ଘରେ ଭିତରେ ରହି ସେମାନେ କେମିତି ସରକାରୀ କଟକଣାକୁ ପାଳନ କରୁଛନ୍ତି, କିଭଳି ଭାବରେ ଏ ଯେଉଁ ସାମାଜିକ ସଂକ୍ରମଣ ଯଦି ନ ହେବ ତାକୁ ନଜର ରଖି ଏଭଳି ଗୋଟେ ନିଷ୍ପତ୍ତି ନେଇଛି, ତାକୁ ମଧ୍ୟ ସମ୍ମାନ ଦେଉଛନ୍ତି। ଅନେକ ଲୋକ ଅଛନ୍ତି କି ସେମାନେ ଏବେ ବି ମଧ୍ୟ ଖାମଖିଆଲି ମନେ କରୁଛନ୍ତି। ମାସ୍କ ପିନ୍ଧିବା ପାଇଁ ଗତ 9 ତାରିଖରୁ ବାଧ୍ୟତାମୂଳକ କରାଯାଇଛି, ତଥାପି ଆଜି ସକାଳେ ମଧ୍ୟ ଦେଖିବେ ଅନେକ ଲୋକ ମାସ୍କ ପିନ୍ଧିନାହାନ୍ତି। ସବୁଠାରୁ ବଡ଼ କଥା ହେଲା କି ଯାହାକି କମିଶନର ପୋଲିସର ତଥ୍ୟ ଯଦି ଦେଖିବା, ଗତ ସପ୍ତାହ ଭିତରେ ପାଖାପାଖି 5000ରୁ ଅଧିକ ବାଇକ୍ ଜବତ ହୋଇଥିବା ବେଳେ ପାଖାପାଖି 4,000 ବିରୋଧରେ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କ ବିରୋଧରେ ଫାଇନ୍ କଟାଗଲାଣି।
ନିଶ୍ଚିତ ଭାବରେ ଅରୁଣ, ଲୋକମାନେ କୋଉଠି ନା କୋଉଠି ଟିକେ କୋହଳ ହୋଇଯାଉଛନ୍ତି, କାହିଁକି ନା ଯଦି